ମାମା, ମୋ ପାଇଁ କୋଉ ବାଣ ଆଣିବୁ? ସାପ ବାଣ ଆଣିବୁ ନା ଝୁରଝୁରା ବାଣ ଆଣିବୁ? ସବୁ ପ୍ରକାର ବାଣ ମିଶେଇକି ଆଣିବୁ, ଆଉ କ୍ୟାଣ୍ଡେଲ ନେଇକି ଆସିବୁ, ତା ସାଙ୍ଗରେ ଡିଆସିଲ ବି ନେଇକି ଆସିବୁ। ଆଉ ବି କହିବା ପାଇଁ ସିଏ ମୋ ପାଖରେ ନାହିଁ। ସବୁବେଳେ ମନେ ପଡ଼ୁଛି। ଘରକୁ ଡ୍ୟୁଟିକି ଯାଉଛି ସତ, ଡ୍ୟୁଟିରୁ ଆସିଲେ ଘରକୁ ଅନେଇ ଦେଲେ ସତୀ କେହି ନାହିଁ।
ଏ କୋହ, ଏ ଲୁହ କରୋନା ଲଢ଼େଇ ଭିତରେ କୋଳଶୂନ୍ୟ ହୋଇଯାଇଥିବା ଜଣେ ମାଆର। ମମତା ଭରା ପଣତ କାନିରେ ଝିଅର ଫଟୋକୁ ପୋଛି ଦେଉଥିବା ମା ଜାଣିଛି ତା ଅମାପ ସମ୍ପତ୍ତି ଅଫେରା ଦୁନିଆକୁ ଚାଲିଯାଇଛି। ହେଲେ ହୃଦୟକୁ ପଥର କରି ହ୍ୱିଲ୍ ଚେୟାରକୁ ଧାର ଧାର ଲୁହରେ ଧୋଇ ଦେଉଛି ହତଭାଗିନୀ ମା। ଯେଉଁ ଝିଅ ଦିନେ କହୁଥିଲା, ମା ଲୋ, ମୁଁ ବଡ଼ ହେଲେ ତୋର ଟିକିନିକି ଯତ୍ନ ମା ପରି ନେବି, 7 ମାସ ପୂର୍ବରୁ ସେ ଝିଅକୁ ହରେଇ ଏବେ ବି ହତବାକ୍ ମା। ଆମେ କହୁଛୁ ପିପିଲି ସଁପୁରଠାରେ ହୋମଗାର୍ଡ ଭାବେ କାର୍ଯ୍ୟରତ ଥିବା ଗୌରୀ ବେହେରାଙ୍କ କଥା। ସଂକ୍ରମଣ ସମୟରେ ସେବା ଓ ସ୍ନେହକୁ ସମାନ ଢଙ୍ଗରେ ତୁଲାଉଥିବା ଗୌରୀ କରୋନା କାଳରେ ନିଜ 13 ବର୍ଷୀୟ ଝିଅକୁ ହରାଇଥିଲେ। ଅଲିଅଳି ଝିଅକୁ ଆଖି ବୁଜିବାର 7 ମାସ ବିତି ଯାଇଥିଲେ ବି ହୋମଗାର୍ଡ ମା ଜଣଙ୍କ ହୃଦୟକୁ ବୁଝାଇ ପାରୁନାହାନ୍ତି। ଝିଅ ବଞ୍ଚିଥିଲା ବେଳେ ଯେମିତି ତାର ଯତ୍ନ ନେଉଥିଲେ, ମୃତ୍ୟୁ ପରେ ବି ଓଦା ଓଦା ଆଖିରେ ଠିକ୍ ସେମିତି ସ୍ନେହ ଶ୍ରଦ୍ଧା କରୁଛନ୍ତି।
ମାମା, ମୋ ପାଇଁ କୋଉ ବାଣ ଆଣିବୁ? ସାପ ବାଣ ଆଣିବୁ ନା ଝୁରଝୁରା ବାଣ ଆଣିବୁ? ସବୁ ପ୍ରକାର ବାଣ ମିଶେଇକି ଆଣିବୁ, ଆଉ କ୍ୟାଣ୍ଡେଲ ନେଇକି ଆସିବୁ, ତା ସାଙ୍ଗରେ ଡିଆସିଲ ବି ନେଇକି ଆସିବୁ। ଆଉ ବି କହିବା ପାଇଁ ସିଏ ମୋ ପାଖରେ ନାହିଁ। ସବୁବେଳେ ମନେ ପଡ଼ୁଛି। ଘରକୁ ଡ୍ୟୁଟିକି ଯାଉଛି ସତ, ଡ୍ୟୁଟିରୁ ଆସିଲେ ଘରକୁ ଅନେଇ ଦେଲେ ସତୀ କେହି ନାହିଁ, ସେଇଭଳିଆ ଲାଗୁଛି। ଗଲାବେଳେ ବି ତା ଫଟୋ ଦେଖିକି ଯାଉଛି, ଆସିଲା ବେଳେ ବି ତା ଫଟୋ ଦେଖିକି ଯାଉଛି। ଆଉ ଖାଇବାକୁ ସବୁବେଳେ ତା ପାଇଁ ବାହାରେ ନେଇକି ଥୋଉଛି ଖାଇବା ପାଇଁ। ତାକୁ ବି ନଦେଲେ ଆଉ ଖାଇବା ପାଇଁ ବି ରୁଚୁନି। ବାହାରେ କିଏ ବି ଜଳଖିଆ ଦେଲେ ମନେ ପଡ଼ିଯାଏ, ମୋ ଝିଅ ଥିଲେ ଏଇନା ତା ପାଇଁ ବି ନେଇକିରି ଯାଇଥାନ୍ତି।
ସ୍ୱାମୀ ଛାଡ଼ିଦେଲା ପରେ ଭାଙ୍ଗି ନଥିଲେ ଗୌରୀ, କାରଣ ତାଙ୍କ ପାଖରେ ଥିଲା ରକ୍ତର ଆଶାବାଡ଼ି, ଯାହାକୁ ସେ ଆଖି ଆଗରୁ ମୁହୂର୍ତ୍ତେ ବି ଦୂରଉ ନଥିଲେ। ସେ ସବୁଦିନ ପାଇଁ ଯେ ତାଙ୍କ ପାଖରୁ ଚାଲିଯିବ, ସେ କଥାକୁ ସେ ଗ୍ରହଣ କରିପାରୁନାହାନ୍ତି। ଝିଅ ବସୁଥିବା ହ୍ୱିଲ୍ ଚେୟାରକୁ ଏବେ ବି ଝାଡ଼ି ଝୁଡ଼ି ସଫା କରୁଛନ୍ତି ଆଉ ପ୍ରତିଦିନ ଦାଣ୍ଡ ଦୁଆରେ ଝିଅକୁ ଖାଇବା ପରସୁଛନ୍ତି। ଲାଗୁଛି ସତେ ଯେମିତି ତାଙ୍କରି ପାଖରେ ତାଙ୍କ ଝିଅ ଅଛି ଆଉ ତାକୁ ସେ ସବୁବେଳେ ନିଜ ମମତାରେ ଜୀବନ୍ତ କରି ରଖିବେ।
ଆଉ ଡ୍ରେସ୍ ସବୁବେଳେ, ଯେକୌଣସି ଗଣେଶ ପୂଜା କ'ଣ, ସରସ୍ୱତୀ ପୂଜା କ'ଣ, ଦୀପାବଳି କ'ଣ, ଦଶହରା କ'ଣ, ସବୁ ପର୍ବରେ କହିବ, ମାମା ଡ୍ରେସ୍ କର। ସବୁ ପିଲାମାନେ ସ୍କୁଲକୁ ଯାଉଛନ୍ତି ଭଲ ଡ୍ରେସ୍ ପିନ୍ଧିକି, ତୁ ମୋ ପାଇଁ ଭଲ ଡ୍ରେସ୍ କର। କି ମାମା, ମୋ ରୋଜଗାରକୁ ଚାହିଁକି ତୋତେ ଡ୍ରେସ୍ ଦେବି। ନା ନାଇଁ, ତୁ ମୋ ପାଇଁ ସବୁ ଭଲ ଡ୍ରେସ୍ କର, ଆଉ ନୂଆ ସାଇକେଲ ଆଣିବୁ, ଆଉ ମୁଁ ମୋ ପାଠପଢ଼ା ତୁ ବି ଟିକେ ଟିକେ ଦେଖୁଥିବୁ। ଯେତେବେଳେ ସମୟ ମିଳୁଛି ଟିକେ ମୋ ପାଠପଢ଼ା ଦେଖୁଥିବୁ। ଭଲ ଟ୍ୟୁସନ୍ ସାର୍ ଦେଖିକି ମୋତେ ଗୋଟେ ଟ୍ୟୁସନ୍ କର, ମୁଁ ଭଲ ଯେମିତି ପାଠ ପଢ଼ିବି।
ଏତେ ସବୁ କଷ୍ଟ ଭିତରେ ବି ନିଜ କର୍ତ୍ତବ୍ୟକୁ କେବେ ବି ଭୁଲି ନଥିଲେ ଗୌରୀ। କରୋନା ଯୋଦ୍ଧା ଭାବେ ତାଙ୍କୁ ମିଳିଛି ଅନେକ ସମ୍ମାନ। ଝିଅକୁ ହରାଇଥିବା ହୋମଗାର୍ଡ ମାର କର୍ତ୍ତବ୍ୟ ନିଷ୍ଠା ଦେଖି ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିବା ବେଳେ ଆର୍ଥିକ ସହାୟତା ବି ଦେଇଥିଲେ।
ସେଇ ପିପିଲିର ସୁନା ଝିଅ ହୋମଗାର୍ଡ ଗୌରୀ ବେହେରା ନିଜର କର୍ତ୍ତବ୍ୟ ଆଗରେ ନିଜର 13 ବର୍ଷର ଝିଅର ଶେଷ ଇଚ୍ଛାର ପୂରଣ କରିପାରିନଥିଲା ହୋମଗାର୍ଡ ଗୌରୀ। ଲୋକମାନଙ୍କର ସେବା ପାଇଁ ନିଜର ଅସୁସ୍ଥ ଥିବା ଝିଅକୁ ଶେଷ ଥର ପାଇଁ ଦେଖିବାରେ ମଧ୍ୟ ବଞ୍ଚିତ ରହିଥିଲା ହୋମଗାର୍ଡ ଗୌରୀ। ବିଭିନ୍ନ ବେସରକାରୀ ସଂସ୍ଥାର ସମ୍ମାନ ପାଇସାରିଥିବା ଗୌରୀ ଏବେ କେବେ ପୋଲିସ ପ୍ରଶାସନ ଠାରୁ ପାଇବ ସମ୍ମାନର ଟୀକା, ତା ଆଗାମୀ ଦିନରେ ଦେଖିବାକୁ ମିଳିବ। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧଙ୍କ ରିପୋର୍ଟ, କନକ ନ୍ୟୁଜ୍।